ବିହାରରେ ପୁଣି ଏନଡିଏ ସରକାର। ନୀତିଶଙ୍କ ସହ 9 ମନ୍ତ୍ରୀ ନେବେ ଶପଥ। ବିଜେପିରୁ 2 ଉପମୁଖ୍ୟମନ୍ତ୍ରୀ ସମେତ 3 ଜଣଙ୍କୁ ମିଳିବ ମନ୍ତ୍ରୀ ପଦ। ଜେଡିୟୁରୁ 3, ହାମ୍ରୁ ଜଣେ ଏବଂ ସ୍ୱାଧୀନର ଜଣେ ବିଧାୟକ ମଧ୍ୟ ନେବେ ମନ୍ତ୍ରୀ ପଦ। ବିହାର ରାଜନୀତିରେ ବଡ଼ ହଲଚଲ। ଇସ୍ତଫା ପରେ ରାଜ୍ୟପାଳଙ୍କୁ ଭେଟି ଦେଲେ 128 ବିଧାୟକଙ୍କ ସମର୍ଥନ ପତ୍ର ନୀତିଶ କୁମାର। ସନ୍ଧ୍ୟାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିଜେପି ସହ ମିଶି ଆରମ୍ଭ କରିବେ ନବମ ଇନିଂସ। କେନ୍ଦ୍ର ଫୋକସରେ ଓଡ଼ିଶା। ଫେବୃଆରୀରେ ଦୁଇ ଦୁଇ ଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3ରେ ସମ୍ବଲପୁରରେ ସାଧାରଣ ସଭା, 10ରେ ଭୁବନେଶ୍ୱରରେ ମହିଳା ସମାବେଶ। ଯୋଗ ଦେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଗଭୀର ସମୁଦ୍ରରେ ବ୍ରିଟିଶ ତୈଳ ଟ୍ୟାଙ୍କରରେ ନିଆଁ। ହୁତି ବିକ୍ଷୋଭକାରୀଙ୍କ ମିସାଇଲ ମାଡ଼। ନିଆଁ ଲିଭାଇଲା ଭାରତୀୟ ନୌସେନାର ଆଇଏନ୍ଏସ୍ ବିଶାଖାପାଟନମ। ଜାହାଜରେ ଅଛନ୍ତି 22 ଭାରତୀୟ। ଅନ୍ତର୍ଜାତୀୟ ହକିରୁ ଅବସର ପରେ ପ୍ରତିକ୍ରିୟା ରଖିଲେ ଦୀପଗ୍ରେସ୍ ଏକ୍କା। କହିଲେ, ଦେଶ ପାଇଁ ପ୍ରତିନିଧିତ୍ୱ କରିବା ଗୌରବର କଥା। ଏଥର ପରିବାର ସହ ସମୟ ବିତାଇବି। ସୁଯୋଗ ମିଳିଲା ଜୁନିୟର ଖେଳାଳିଙ୍କୁ ଦେବି ପ୍ରଶିକ୍ଷଣ। 2011ରୁ 2023 ଯାଏଁ 268 ମ୍ୟାଚ୍ ଖେଳି 24ଟି ଗୋଲ କରିଛନ୍ତି ଦୀପଗ୍ରେସ୍। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର।